ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ମର୍ତ୍ତ୍ୟାର୍ତ୍ୟं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं। ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं। ଧ୍ୟାୟେ ଗୁରୁକଳ୍ପତରୁ କମଳ କଞ୍ଜଚରଣ କଳାଗିରି କଳାକର ମୋହତିମିରଦାରୁଣं ଫୁଲାରବିନ୍ଦବଦनं ପ୍ରଦୀପ୍तं ପ୍ରତିଭାଧର ଅହିବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। କଳିଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାମ, ମହାବାହୁ ରକ୍ଷ ମାମ।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାମ, ମହାବାହୁ ରକ୍ଷ ମାମ।
ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମଃ।
ଜଗନ୍ନାଥ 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 ନମୋ ନମଃ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି, ଶ୍ରୀ ବଳଦେବ ଜୀଉ କି, ସୁଭଦ୍ରା ମାୟା କି, ସୁଦର୍ଶନ ମହାରାଜ କି, ଶ୍ରୀ ପୁରୁଷୋତ୍ତମ ଧାମ କି, ଶ୍ରୀ ଜଗନ୍ନାଥ ପଞ୍ଚରତ୍ନ କି, ଶ୍ରୀ ସଦ୍ଗୁରୁଦେବ ଭଗବାନ କି, ଜଳକା ଆନନ୍ଦ ଧାମ କି, ସମସ୍ତ ସାଧୁ ସନ୍ଥ ସେବକ ବୃନ୍ଦ କି, ସମସ୍ତ ଭକ୍ତ ସମାଜ କି, ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କି, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କି, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଭଗବାନ ହରି।
ଜୟ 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 ଜୟ। ହରି ବୋଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, ଅଖଣ୍ଡ ରସ ଘନୀଭୂତ ବିଗ୍ରହ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଗୁରୁଦେବ, ଜଳକା ଆନନ୍ଦ ଧାମରେ ବିରାଜିତ ସମସ୍ତ ଦେବତା ଦେବୀଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଜଳକା ଆନନ୍ଦ ଧାମ ପରିଚାଳନା ସମିତି ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ସମିତି ଆନୁକୂଲ୍ୟରେ ପ୍ରାୟୋଜିତ 50ତମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ଉପସ୍ଥିତ ହୋଇଥିବା ମହାପ୍ରଭୁଙ୍କର ସେବକ ପୂଜ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପତିଆରୀ ମହୋଦୟ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଛିକାର ମହୋଦୟ, ପୂଜ୍ୟ ସନ୍ଥ ମହାତ୍ମା ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଜୀ, ବାବାଜୀ ବିଶ୍ୱନାଥ ଦାସ ଏବଂ ଆମର ପୂଜ୍ୟ ବାବା ବାଳକନନ୍ଦ ଦାସଙ୍କ ସହିତ ଆଶ୍ରମର ଅନ୍ତେବାସୀ ବାବାଜୀ ନିର୍ଭୟାନନ୍ଦ ଦାସଜୀ ଏବଂ ପାଞ୍ଚରାତ୍ର ସମିତିର ସମସ୍ତ କର୍ମକର୍ତ୍ତାବୃନ୍ଦ, ଏ ପବିତ୍ର ଆସରରେ ସମୁପସ୍ଥିତ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଜଗତସିଂହପୁର ଏବଂ ଆପଣମାନେ ସମସ୍ତେ ମୋର ପୂଜ୍ୟ ପୂଜ୍ୟା ମା ମାନେ, ବାବାମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ସଭକ୍ତି ଜୟଗୁରୁ ପ୍ରଣାମ ନିବେଦନ କରି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମହସ୍ୟ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଆଖିରୁ ଝରଇ ଲୁହ, ସଦା ଝରଇ ଲୁହ।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଆଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଆଖିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।
ବୋଲ ଜଗନ୍ନାଥ ଭଗବାନ କି। ବିଶ୍ୱ ବିସ୍ମୟ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଶସ୍ତ୍ରେ ଶୁଣୁଥିଲେ ସେବକମାନେ କହୁଥିଲେ, ଯୋଉ ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି ମାତ୍ର ମଣିଷ ଭଳିଆ ଲୀଳା କରନ୍ତି। ପ୍ରଥମ ଦିନର ପ୍ରଥମ ଶ୍ଲୋକ ଆମେ ଉଦ୍ଘାଟନ ଦିନରୁ ଶୁଣୁଥିଲେ, ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦରବୋତନ ଶ୍ରୀ ମାନସୀ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନସ ଲଳୟା। ଯୋଉଠି ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି ମାତ୍ର ମଣିଷ ଭଳିଆ ଲୀଳା କରୁଛନ୍ତି। କଣ ପାଇଁ ଭଗବାନଙ୍କର ଲୀଳା? ପ୍ରତ୍ୟେକ କାର୍ଯ୍ୟର କିଛି କାରଣ ଥାଏ। ତ ଭଗବାନଙ୍କର ଇଏ ଦାରୁ ଶରୀର ଧରିକିରି ମାନବ ଲୀଳା କରିବାର କାରଣ କିଏ? ସେ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆପଣ ଗତକାଲି ଶୁଣୁଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଶାଳ ପ୍ରାସାଦ ନିର୍ମାଣ କରାଇଲେ। ଯେତେବେଳେ ପ୍ରାସାଦ ନିର୍ମାଣ ସରିଲା, ଆମେ ଘର ତିଆରି କରି ପ୍ରତିଷ୍ଠାର ଆବଶ୍ୟକତା ଅଛି। ସେଇ ପ୍ରତିଷ୍ଠା କରିବା ପାଇଁ ଦେବର୍ଷି ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରନା, ତମେ ଯଦି ମୋର ପିତା ବ୍ରହ୍ମାକୁ ଏଇ ଜାଗାକୁ ନିମନ୍ତ୍ରଣ କରନ୍ତ ନା, ସେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସମାପନ କରନ୍ତେ। ନା, ବ୍ରହ୍ମା ତ ବ୍ରହ୍ମଲୋକରେ ଅଛନ୍ତି, ମୁଁ ତ ମର୍ତ୍ତ୍ୟର ମଣିଷ, ଇଏ ମର୍ତ୍ତ୍ୟର ମଣିଷ କଣ ବ୍ରହ୍ମଲୋକକୁ ଯାଇକରି ବ୍ରହ୍ମାକୁ ନିମନ୍ତ୍ରଣ କରିବା ସମ୍ଭବ? କିନ୍ତୁ ଦେବର୍ଷି ନାରଦ କହିଲେ, ଦେଖ ତାହା ସମ୍ଭବ। ଏଇଥିପାଇଁ ସମ୍ଭବ, ତୋ ପାଖରେ ପରା ମୁଁ ଅଛି। କାରଣ ଯଦି ଜଣେ ଗୁରୁ ମିଳିଗଲେ ଜୀବନରେ, ଆଦର୍ଶ ମିଳିଗଲେ, ତାହେଲେ ଜୀବକୁ ବ୍ରହ୍ମ ସହିତ ସମ୍ପର୍କ ସ୍ଥାପନ କରିବାର ଅସୁବିଧା ହୁଏ ନା। ଗୁରୁ ସେଇ ଯିଏ ଜୀବକୁ ଶିବ ସହିତ ଏକାକାର କରାଇଦିଏ। ଗୁରୁ ସେଇ ଯିଏ ଜୀବକୁ ବ୍ରହ୍ମ ସହିତ ମିଳନ କରାଇଦିଏ। ଗୁରୁ କେବେ କହନ୍ତିନି ମୁଁ ଠାକୁର, ମତେ ପୂଜା କର, ମୋ ଉପରେ ଆଉ କିଛି ନାହାନ୍ତି। ସେଇଠି ଆମେ ଭୁଲ ଠିକଣାରେ ପହଞ୍ଚିଯାଏ। ଗୁରୁଙ୍କ କାମ, ଗୁରୁ ହେଉଛନ୍ତି ଗୋଟେ ବ୍ରିଜ, ଯେମିତି ଏପଟୁ ସେପଟକୁ ପାରି ହେବା ଗୁରୁଙ୍କର କାମ, ପାରି କରିବା ଗୁରୁଙ୍କର କାମ। ତେଣୁ ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ କୁ କହିଲେ ଦେବର୍ଷି ନାରଦ, ଚିନ୍ତା କରିବାର କିଛି ନାହିଁ। ଗୁରୁ କିଏ? ବାଇଆ ଗୀତାରେ ଗୋଟେ ସୁନ୍ଦର କଥା କୁହାଯାଇଛି। କହିଲେ ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି
ଉତ୍ତମ ଗୁରୁ, ସେହି ଉତ୍ତମ ଗୁରୁ,
ତାହାଙ୍କର ସେବା କରିବ
କେବେ ନ ହୋଇ ଭୀରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ,
ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ। ଗୁରୁ କିଏ ନା ଜୀବ ଭିତରେ ଯେ ବ୍ରହ୍ମ ଲୁଚିକିରି ରହିଛି, ଦାରୁ ଭିତରେ ବ୍ରହ୍ମ ଅଛନ୍ତି। ସେ ବ୍ରହ୍ମ ଆମେ ଦେଖିଲେ, ଦିଅଙ୍କୁ ଦେଖିଲେ ଆମର କଣ ଭାବନା ଆସେ? ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଆମେ ତ ସାଧାରଣ ମଣିଷ, ଗଙ୍ଗାକୁ ଦେଖିଲେ କୋଉଠି ମଇଳା ଅଛି, କୋଉଠି ଅପରିଷ୍କାର ଅଛି, ଏଇ ଜିନିଷ ଆମକୁ ଦେଖାଯିବ। କାରଣ ଆମ ଆଖିର ଚଷମାଟା ସେଇ ପ୍ରକାର, କେବଳ ଗୁଣ ନୁହେଁ ଦୋଷକୁ ଆମେ ଦେଖେ। ତେଣୁ ଦିଅକୁ ଦେଖିଲେ ଆମେ ଦେଖିବା ଏଇଟା କଣ ନବରତ୍ନରେ ତିଆରି, କାଠରେ ନା ପଥରରେ ନା ପିତ୍ତଳରେ ନା କଂସାରେ ନା ସୁନାରେ ତିଆରି ନା ଚାନ୍ଦିରେ ତିଆରି, ଆମର ଦ୍ରବ୍ୟ ଗୁଣ ଆସିଯାଏ। କାରଣ ଜଣେ ଲୋକ ଗଣେଶ ମୂର୍ତ୍ତି ରଖିଥିଲା, ମୂଷା ମୂର୍ତ୍ତି ବି ରଖିଥିଲା। ଏମିତି ଗୋଟେ ଅଭାବ ପଡ଼ିଲା, ସେ ବଣିଆକୁ ଡାକିକିରି ଓଜନ କଲା, କହିଲା ଆମକୁ ବିକ୍ରି କରିବୁ। ବଣିଆ ସେଠୁ କଣ କଲା, ଗଣେଶଙ୍କ ପାଇଁ ଦେଲା 5000 ଟଙ୍କା, ମୂଷା ପାଇଁ ଦେଲା 25,000 ଟଙ୍କା। କହିଲା କଣ ମୋ ଠାକୁରଙ୍କୁ ଦେଲୁ ତୁ 5000, ମୂଷାକୁ ଦେଲୁ 25,000? ନା ମୂଷାଟା ଓଜନରେ ଅଧିକା ହେଲା, ଗଣେଶ ଛୋଟ, ମୁଁ କଣ ମୂଷାକୁ ନେଇଛି ନା ଗଣେଶକୁ ନେଇଛି? ମୁଁ ସୁନା ନେଇଛି। ତେଣୁ ତୁ ସିନା ତୋ ଠାକୁରଙ୍କୁ ତୁ ପୂଜା କରୁଥିଲୁ, ମୁଁ କଣ ଜାଣିଛି? ମୁଁ କେବଳ ବଣିଆ ଲୋକ, ମୁଁ ଜାଣିଛି ତାର ମୂଲ୍ୟ ସୁନାରେ କେତେ ହବ। ତେଣୁ ସିଏ ଦେଖୁନଥିଲା ଇଷ୍ଟ ଗଣେଶ ଆଉ ତାଙ୍କର ସେ ମାନେ ଯିଏ ଚାର ହେଉଛନ୍ତି ମୂଷା, ବାହନ ମୂଷା, ସେ କଥା ସିଏ ଦେଖୁନଥିଲା। ତେଣୁ ଦ୍ରବ୍ୟ ଗୁଣରେ ଇଏ ବିଚାର କରୁଛି ମୁଁ କେବଳ ସୁନାକୁ ନେଉଛି, ମୁଁ ନା ଗଣେଶକୁ ନେଇଛି ନା କିଏ ଗଣେଶକୁ କିଣିପାରିବ, କିଏ ତାଙ୍କ ବାହନକୁ କିଣିପାରିବ। ତେଣୁ ସିଏ ତାର ଦ୍ରବ୍ୟ କିଣୁଛି, କିନ୍ତୁ ୟାର ଯଦି ଏ ଭାବନା ଦିବ୍ୟ ଭାବନା ଥିଲା, ତୁ ବିକ୍ରି ହେଲେ କରୁଥିଲୁ କାହିଁକି? ତେଣୁ ଦିଅଙ୍କୁ ଦେଖିଲେ ବେଳେ ବେଳେ ଆମମାନଙ୍କର ଧାରଣା ଆସିଯାଏ, ଇଏ ଲିମ୍ବ କାଠରେ ତିଆରି ନା ପିତ୍ତଳରେ ତିଆରି ନା ପଥର ପାଷାଣ ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ନା ଧାତୁ ତିଆରି ମୂର୍ତ୍ତି, ଭାବନା ଆସିଯାଏ ସମସ୍ତଙ୍କର। ଦିଅଁ ଦର୍ଶନ କାଠ କି ପାଷାଣ, ଦିଅଙ୍କୁ ଦେଖିଲେ କାଠ ବି ପାଷାଣ ବୋଲି ଆସିଯାଏ। ତେଣୁ ମହାପ୍ରଭୁ ସେଇ ଦାରୁ ନିର୍ମିତ ବିଗ୍ରହ, କିନ୍ତୁ ସେ ଦାରୁ ଭିତରେ ଯେ ବ୍ରହ୍ମ ପୁରିକି ଅଛନ୍ତି, ବ୍ରହ୍ମ ହେବ ଦାରୁ, ଦାରୁ ହେବ ବ୍ରହ୍ମ, ଏଇ ଭାବନା ଆଣିବା ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା ଅଛି। ଜଗନ୍ନାଥଙ୍କ ଭିତରେ ବ୍ରହ୍ମ ଅଛନ୍ତି, କିଏ ଶିଖେଇବା ଆମକୁ? ବାୟା ବାବା କହିଲେ ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି
ଉତ୍ତମ ଗୁରୁ ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ
ଯିଏ ଜୀବକୁ ବ୍ରହ୍ମ ସହିତ ସମ୍ପର୍କ କରିଦିଏ ସେଇ ହେଉଛନ୍ତି ଗୁରୁ। ଦେବର୍ଷି ନାରଦ କହିଲେ କିଛି ଚିନ୍ତା କରିବାର ନାହିଁ, ମୁଁ ତୁମକୁ ନେଇ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ସହିତ, ମୋର ପିତା ବ୍ରହ୍ମାଙ୍କ ସହିତ ସାକ୍ଷାତ କରେଇ ଦେବି, ଚାଲ। ତେଣୁ ଗୁରୁ ଯେତେବେଳେ ମିଳିଗଲେ, ମର୍ତ୍ତ୍ୟର ମଣିଷ ଚର୍ମ ଚକ୍ଷୁ ଜିହ୍ୱା ନାସା କର୍ଣ୍ଣରେ ପରିପୂର୍ଣ୍ଣ ଶରୀର, ରକ୍ତ ମାଂସ ମଜା ୟାରି ଭିତରେ ପରିପୂର୍ଣ୍ଣ ହେଇଛି ଏଇ ଶରୀର, ମୂତ୍ର ପୁରୀଷ ରକ୍ତ ଲାଳ ବାଡ଼ି କୃମି କୀଟ ଦଂଶନ କରୁଥିବା ଏ ଶରୀର, ଏ ଶରୀର ପୁଣି ମର୍ତ୍ତ୍ୟରୁ ଜୀବ ବ୍ରହ୍ମଲୋକ ପର୍ଯ୍ୟନ୍ତ ତାହା କଣ ସମ୍ଭବ? ଅବଶ୍ୟ ସମ୍ଭବ, ଗୁରୁ କୃପା ହିଁ କେବଳ। ଗୁରୁ ଚାହିଁଲେ କଣ ନ କରିପାରନ୍ତି? ତେଣୁ ଆଜି ବ୍ରହ୍ମଲୋକକୁ ଯିବା ପାଇଁ ମହାରାଜ ବାହାରି ପଡ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ସହିତ। ଗୋଟିଏ ପରେ ଗୋଟିଏ ଲୋକ ଅତିକ୍ରମ କଲେ, ସୂର୍ଯ୍ୟ ଲୋକ ବି ଅତିକ୍ରମ କରିଗଲେ। ସୂର୍ଯ୍ୟ ଲୋକ ପରେ ପରେ ଯାଇ ଯେତେବେଳେ ବ୍ରହ୍ମଲୋକରେ ପହଞ୍ଚି ଯାଇଛନ୍ତି, ଦେଖିଲେ ବ୍ରହ୍ମାଙ୍କର ଦରବାଜ ବନ୍ଦ ଅଛି, ଦ୍ୱାରମୁହଁ ବନ୍ଦ ଅଛି, ଦୁଇ ଜଣ ଚାର ଜଗିଛନ୍ତି, ଦ୍ୱାରପାଳ ଜଗିଛନ୍ତି, ଏବଂ ବାହାରେ ଦୁର୍ବାସା ମହର୍ଷି ପ୍ରତୀକ୍ଷା କରିଛନ୍ତି, ଭଗବାନ ଶଙ୍କର ପ୍ରତୀକ୍ଷାରେ ଅଛନ୍ତି, ବରୁଣ ରାଜା ପ୍ରତୀକ୍ଷାରେ ଅଛନ୍ତି। କାରଣ ଦେବତା ମାନେ ସନ୍ନ୍ୟାସୀ ମାନେ ବ୍ରହ୍ମାଙ୍କ ସହିତ ସାକ୍ଷାତ କରିବା ପାଇଁ ସେ ବେଶୀ ୱେଟିଂରେ ଅଛି, ବସିଛନ୍ତି, ସାକ୍ଷାତ ମିଳିନାହିଁ। ଭିତରେ ବ୍ରହ୍ମାଜୀ କଣ କରୁଛନ୍ତି? ଯାହା ଟିକେ ଟିକେ ଆୱାଜ ଆସୁଛି ବାହାରକୁ, ଗୋଟିଏ ନୃତ୍ୟ ଗୀତର ଆସର ଚାଲିଛି। ବ୍ରହ୍ମା ବଡ଼ ରସିକ ବ୍ୟକ୍ତି, ତାଙ୍କ ପାଖରେ ସବୁବେଳେ ନୃତ୍ୟ ଚାଲିଥାଏ। ଉର୍ବଶୀ, ମେନକା ଇତ୍ୟାଦି ଅପ୍ସରୀ ମାନେ ନୃତ୍ୟ କରୁଥାନ୍ତି, ସୁନ୍ଦର ସଙ୍ଗୀତର ଆସର ଲାଗିଥାଏ। ତ ବ୍ରହ୍ମାଙ୍କ ପାଖରେ ଏଇ ଚର୍ଚ୍ଚା ଚାଲିଛି। ଦ୍ୱାରପାଳ ମାନେ ଭିତରକୁ କାହାକୁ ପ୍ରବେଶ କରି ଦଉନାହାନ୍ତି। ଏହି ସମୟରେ ଦେବର୍ଷି ନାରଦଙ୍କର ବୀଣା ବାଦ୍ୟ ଶୁଭିଲା, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ଶ୍ରୀମନ୍ନାରାୟଣ ନାରାୟଣ ବ୍ରହ୍ମଲୋକରେ ପହଞ୍ଚି ଯାଇଛନ୍ତି। ଆହା ହା ହା, ଦ୍ୱାରପାଳ ମାନେ କହିଲେ, ଆହା ଦେବର୍ଷି ନାରଦ, ଆମେ ବହୁତ ସୁନ୍ଦର ସଙ୍ଗୀତ ଶୁଣୁଛେ, କଥା ସତ୍ୟ, କିନ୍ତୁ ସନ୍ଥ ମୁହଁରେ ସଙ୍ଗୀତ ତାର ମର୍ଯ୍ୟାଦା ହଉଛି ନିଆରା। ଗୀତିକାର ମାନେ ସୁନ୍ଦର ଗୀତ ଗାଉଛନ୍ତି, ସ୍ୱର ତାଳ ମାନ ଲୟ ଲଗେଇ କାଳେ କୋଉଠି ମିଷ୍ଟେକ୍ ହବ ସେଥିପାଇଁ ସଜାଗ ଅଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ ଆକବରଙ୍କ ଦରବାରରେ ତାନସେନ ସଙ୍ଗୀତ ଗାଉଥିଲେ, ବଡ଼ ସୁନ୍ଦର ସଙ୍ଗୀତଜ୍ଞ ସେ। ସେ ମେଘମଲ୍ଲାର ଯେତେବେଳେ ଗାଉଥିଲେ ନା, ମେଘ ବର୍ଷା ହଉଥିଲା। ରାଗ ଭୈରବୀ କାଳ ଭୈରବୀ ଯେତେବେଳେ ଗାଉଥିଲେ, କଣ ଯାହା ଗାଉଥିଲେ ତାହା ଫଳି ଯାଉଥିଲା। କିନ୍ତୁ ସେଇ ଆକବର ଦିନେ ତାନସେନକୁ ଆଣି ଶ୍ରୀଧାମ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି। ଦେଖିଲେ ଗୋଟେ ଜାଗାରେ ଦେଖୁଛନ୍ତି ଗୋଟେ ବାବାଜୀଟିଏ ତା ପେଟ ଯାଇ ପିଠିରେ ଲାଗିଛି, ଗାଲ ମାଂସ ପଶି ଯାଇଛି ଭିତରେ, ଏମିତି ହଳେ କରତାଳି ଧରିକିରି ରାଧେ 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 କୀର୍ତ୍ତନ କରୁଛି ଏବଂ ତାର ଆୱାଜରେ ବୋଲ ରାଧେ ରାଧେ ବୋଲ ରାଧେ ରାଧେ ବୋଲ
बोलो राधे राधे बोलो राधे राधे,
ବୋଲ ରାଧେ ରାଧେ ଜପ ଚଲୋ ଆଏଙ୍ଗେ ବିହାରୀ,
राधे जप चलो आएंगे बिहारी,
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ,
आएंगे बिहारी मेरा आएंगे बिहारी।
ବୋଲ ରାଧେ ରାଧେ ବୋଲ ରାଧେ ରାଧେ।
बोलो राधे राधे बोलो राधे राधे, राधे राधे बोलो राधे राधे।
ଗୌରାଙ୍ଗ ଦ୍ୱାର ହରି ବୋଲ, ହରି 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 ବୋଲ। ଶ୍ରୀ ବୃନ୍ଦାବନ ଧାମ କୋ ମର୍ମ ଜାନଇ କୋଇ,
श्री वृंदावन धाम को मरम न जानै कोई,
डाल डाल और पता पता श्री राधे राधे होई।
डाल डाल और पता पता राधे राधे होई।
बोलो राधे राधे
बोलो राधे राधे बोलो राधे राधे,
बोलो राधे राधे जप चलो आएंगे बिहारी,
राधे राधे जप चलो आएंगे बिहारी,
आएंगे बिहारी मेरा आएंगे बिहारी,
आएंगे बिहारी मेरा आएंगे बिहारी,
आएंगे बिहारी मेरा आएंगे बिहारी।
आएंगे बिहारी मेरा आएंगे बिहारी।
ओ राधे राधे बोलो राधे
बोलो राधे राधे बोलो राधे राधे,
बोलो राधे राधे।
राधे राधे बोलो राधे राधे।
बोल श्री राधारानी सरकार की।
जय
ଆମେ ତ ମର୍ତ୍ତ୍ୟର ମଣିଷ କୀର୍ତ୍ତନ କରୁ କରୁ ଜଣେ ମା ବର୍ତ୍ତମାନ ଛିଡ଼ା ହେଇକି ନୃତ୍ୟ କଲେ। ସେ ଗୋଟେ ସ୍କୁଲରେ ହେଡମିଷ୍ଟ୍ରେସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ। କୁନି କୁନି ପିଲାଙ୍କୁ ତ କେହି ନାଚ ଶିଖେଇନି, ଇଏ ତ ଛିଡ଼ା ହେଇକି ନାଚିଲେ। ତ ସେତେବେଳେ ଯେତେବେଳେ ସିଏ ବାବାଜୀ ବୃନ୍ଦାବନରେ କୀର୍ତ୍ତନ କରୁଥିଲେ, ତାଙ୍କ ପାଇଁ ମାଙ୍କଡ଼ ନାଚୁଥିଲେ, ବିଲେଇ ନାଚୁଥିଲେ, ଗଛ ଲତା ବି ନାଚୁଥିଲେ ଏବଂ ସମସ୍ତେ ନୃତ୍ୟ କରୁଥିଲେ। ଆକବର ହଠାତ୍ ଓହ୍ଲେଇ ପଡ଼ିଲେ। ଆକବର ପଚାରିଲେ, ତାନସେନ, ବଡ଼ ଆଶ୍ଚର୍ଯ୍ୟ କଥା ନା କଣ? ନା ତମେ ମେଘମଲ୍ଲାର ଗାଇଲେ ମେଘ ହେଇଯାଏ, କଣ ତମେ ଗାଅ? କିନ୍ତୁ ମୁଁ ଆଜି ଅଦ୍ଭୁତ ସଙ୍ଗୀତ ଶୁଣୁଛି। ଗୋଟେ ବାବାଜୀଟିଏ, ଦେହରେ ତାର ବସ୍ତ୍ର ନାହିଁ, ପେଟ ତାର ପିଠିରେ ଲାଗିଛି, କିନ୍ତୁ ସେ ଗୀତ ଗାଉଛି, ବିଲେଇ ନାଚୁଛନ୍ତି, କୁକୁର ନାଚୁଛନ୍ତି, ଗଛ ଲତା ବି ନାଚୁଛନ୍ତି, କଣ ଏ କଥା? ଆକବର କହିଲେ, ହଜୁର ଜାହାପନା, ମୁଁ ସଙ୍ଗୀତ ଗାଏ ଆପଣଙ୍କୁ ଖୁସି କରିବା ପାଇଁ। ଆପଣ ଖୁସି ହେବେ, ମତେ ବକ୍ସିସ ଦେବେ, ମୁଁ ପ୍ରାଇଜ ଦେବି। କିନ୍ତୁ ଇଏ ଯୋଉ ସଙ୍ଗୀତ ଗାଉଛି, ଇଏ କୌଣସି ବ୍ୟକ୍ତିକି ଖୁସି କରିବା ପାଇଁ ସଙ୍ଗୀତ ଗାଉନି, ଇଏ ଭଗବାନଙ୍କୁ ଖୁସି କରିବାକୁ ଗାଉଛି। ଯୋଉଥିରେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି, ସାରା ଜଗତ ସେଥିରେ ସନ୍ତୁଷ୍ଟ ହେଇଯାଏ। ବୋଲେ ଜଗନ୍ନାଥ ଭଗବାନ କି।
जय।
ତା ଗାଇବା ଆଉ ମୋ ଗାଇବା ଭିତରେ ଫରକ ହଉଛି ଏଇଆ, ମୁଁ ଜଣେ କଳାକାର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୀତ ଗାଏ, ମୁଁ ଲୋକଙ୍କୁ ଖୁସି କରିବାକୁ ଗାଏ। କିନ୍ତୁ ବାବାଜୀର ସେ କଥା ନାହିଁ, ବାବାଜୀ ଭଗବାନଙ୍କୁ ଖୁସି କରିବାକୁ ଗାଏ। ତେଣୁ ସେ ଜଣେ ବାବାଜୀ, ସେ ବାବାଜୀ ଜଣକ କିଏ ଜାଣିଛନ୍ତି?
ହରିଦାସ ଠାକୁର, ଯାହାକୁ ନିଧୁବନରେ ଯାହାଙ୍କ ସମାଧି ଅଛି, ଯିଏ ବାଙ୍କ ବିହାରୀକି ପ୍ରକଟ କରିଥିଲେ ବାଙ୍କ ବିହାରୀ ହରିଦାସ। ତେଣୁ ଦେବର୍ଷି ନାରଦ ଯେତେବେଳେ ସଙ୍ଗୀତ ଗାନ କରି କରି ଯାଇଛନ୍ତି, ଦ୍ୱାରପାଳମାନେ ବ୍ରହ୍ମଲୋକରେ କହିଲେ, ଆହା, ଆମେ ବହୁତ ସୁନ୍ଦର ସଙ୍ଗୀତ ଶୁଣୁଥିଲୁ ସତ୍ୟ, କିନ୍ତୁ ବାବାଜୀ, ଓ ଆପଣ ଯେତେବେଳେ ବୀଣା ଧରି ନାରାୟଣ ଶବ୍ଦ ଉଚ୍ଚାରଣ କରନ୍ତି, ଆମ ହୃଦୟ ପଲ୍ଲବିତ ହେଇଯାଏ, ଲୋମ ଟାଙ୍କୁରି ହେଇଯାଏ। ଓ ବଢିଆ ସଙ୍ଗୀତ ବର୍ତ୍ତମାନ ଶୁଣିବାକୁ ମିଳିବ, ଟିକେ ଶୁଣାନ୍ତୁ ନା। ଦେବର୍ଷି ନାରଦ କହିଲେ, ହଁ ହଁ, ମୁଁ ଗୋଟେ ଜରୁରୀ କାମରେ ଆସିଛି, ମୋ କାମ ସରୁ ମୁଁ ଶୁଣେଇବି। ଯେଉଁମାନେ ଏତେ ପ୍ରଶଂସା କରି କହୁଥିଲେ, ଯେତେବେଳେ ଦେବର୍ଷି ନାରଦ ଯୋଉ ଦ୍ୱାରପାଳମାନଙ୍କ ଠାରୁ ଏତେ ପ୍ରଶଂସା ଶୁଣୁଥିଲେ, ସେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ହାତକୁ ଧରି ସେ ଦ୍ୱାର ଭିତରେ ପ୍ରବେଶ କରିଛନ୍ତି, ସେ ଦ୍ୱାରପାଳମାନେ ବାଟ ଅଟକେଇ ଦେଲେ। କହିଲେ, ଇଏ କ'ଣ ଆପଣ କରୁଛନ୍ତି ନା କ'ଣ? ନା, ଆପଣ ଯାଇପାରିବେ ଆପଣଙ୍କ ବାପାଙ୍କୁ ଦେଖା କରିବା ପାଇଁ, ଆପଣଙ୍କ ପାଇଁ କିଛି ଗେଟ୍ ପାସ୍ ଦରକାର ନାହିଁ ଆଉ ପରମିଶନ ଦରକାର ନାହିଁ। ଗୋଟେ ମର୍ତ୍ତ୍ୟର ମଣିଷ, ତା ମଣିଷ ଗନ୍ଧ ଯାଇନାହିଁ, ତାକୁ କ'ଣ ଆଣିକି ଭିତରେ ପୁରେଇଲେଣି? ବ୍ରହ୍ମଲୋକ ସେ ଜଣାଇ ସେଟାକୁ ଯାଇ ପ୍ରବେଶ କରି ହେବ ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଯୋଉଭଳି ଢଙ୍ଗରେ ଆଦର କରି ଶ୍ରଦ୍ଧାରେ ଇଏ ଆଣିକିରି ଆସିଛନ୍ତି, ଏଣେ ଗେଟ୍ ଦରୱାନ ଭିତରକୁ ଛାଡୁନାହାନ୍ତି, ବଡ଼ ଅପ୍ରସ୍ତୁତ ଲାଗିନଥିବ। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ କାଳେ ଦୁଃଖ ହେଇଥିବ ବୋଲି କହିଲେ, ଇନ୍ଦ୍ରଦ୍ୟୁମ୍ନଜୀ ଦେଖ, ଏମାନେ ହେଉଛନ୍ତି କର୍ମଚାରୀ, ବାର୍ତ୍ତାବହ, ଦରମା ନେଉଛନ୍ତି, ଗେଟ୍ ଜଗିଛନ୍ତି, ତାଙ୍କର କ'ଣ ଦୋଷ ଅଛି? ତମେ କିଛି ଭାବନା, ବସ, ମୁଁ ଯାଉଛି ମୋ ପିତାଙ୍କ ଠାରୁ ପରମିଶନ ଆଣିକିରି ଆସେ। ଏଣେ ଭରଦ୍ୱାଜ ଅଛନ୍ତି ଅପେକ୍ଷାରେ, ଦୁର୍ବାସା ଅଛନ୍ତି ଅପେକ୍ଷାରେ, ଭଗବାନ ଶଙ୍କର ଅପେକ୍ଷାରେ ଅଛନ୍ତି। ଯେମିତି ଦେବର୍ଷି ନାରଦ ଭିତରକୁ ପଶି ଯାଇଛନ୍ତି, ବାପା ନୃତ୍ୟ ଗୀତରେ ମୁଣ୍ଡ ହଲେଇକିରି ମସଗୁଲେଇକିରି ନାଚ ଦେଖୁଥିଲେ। ପୁଅ ଯେତେବେଳେ ଏତେ ବଢିଆ ପଶିଯିବ, ସେ କ'ଣ ଆମରି ଭଳିଆ ନିଲଠା ବାପା ପୁଅ ହେଇଛନ୍ତି? ସ୍ୱୟଂ ବ୍ରହ୍ମା ଯେତେବେଳେ ପୁଅକୁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଆଖି ପିଚଳକେ ନାଚ ଗୀତ ବାଦ୍ୟ ସବୁ ଟପ୍ ହେଇଗଲା। ନମସ୍ତେ ଜଗଦାଧାର, ହେ ଜଗତର ଆଧାର ପୁରୁଷ। ବ୍ରହ୍ମାକୁ ନିଜେ ତାଙ୍କର ପୁତ୍ର ସ୍ତୁତି କରି ପ୍ରଣାମ କରିଛନ୍ତି, ପିତା, ବହୁତ ଦିନ ହେଲା ମୁଁ ଆପଣଙ୍କ ଦର୍ଶନରୁ ବଞ୍ଚିତ ଥିଲି। ଆରେ ଦେବର୍ଷି ନାରଦ, ଆରେ ବେଟା ଆଜା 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 ବେଟା, आओ आओ ବେଟା आओ। ଅତି ଆଦର ସହକାରେ ବାପା ପୁଅକୁ ଆଦର କରୁଛନ୍ତି। ଆରେ ଏତେ ଦିନ ହେଲା ତ କୁଆଡ଼େ ଥିଲୁ? ନା ବାବା, ଆପଣ ତ ମତେ ପଠେଇଥିଲେ, ମୁଁ ମର୍ତ୍ତ୍ୟରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସହାୟତା କରିବା ପାଇଁ ଯାଇଥିଲି। ଆଉ ଏବେ? ନା ଏବେ କଣ ଇନ୍ଦ୍ରଦ୍ୟୁମ୍ନ ତ ସାଙ୍ଗରେ ଆସିଛନ୍ତି କି? ହଁ ବାବା, ସେ ଆସିଛନ୍ତି, କିନ୍ତୁ ଆପଣଙ୍କ ଦ୍ୱାରପାଳ ମାନେ ତାଙ୍କୁ ଅନୁମତି ଦଉନାହାନ୍ତି। ଯେମିତି ଇନ୍ଦ୍ରଦ୍ୟୁମ୍ନ ଆସିବା କଥା ଶୁଣି ଦେଇଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କ ଆସନ ମଧ୍ୟ ଥିବେ। ବ୍ରହ୍ମା କହିଲେ, ସୁସ୍ୱାଗତମ ସୁସ୍ୱାଗତମ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସୁସ୍ୱାଗତମ। ଆରେ କିଏ ଅଛରେ? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସସମ୍ମାନ ବିଜେ କରିବା। ଆଉ ବୋଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି। ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ରାଜା ନିଜେ ବ୍ରହ୍ମା ସ୍ୱାଗତ କରୁଛନ୍ତି, କର୍ମଚାରୀ ମାନେ ଆଉ କଣ କହିବେ? କହିଲେ, ଆରେ ବାବା, ଇଏ କେମିତିଆ ରାଜା, ଦେବତା ମାନଙ୍କ ଠାରୁ ଏତେ ଶ୍ରେଷ୍ଠ ଯେ ୟାକୁ ସ୍ୱାଗତ କରିବା ପାଇଁ ବ୍ରହ୍ମା ମଧ୍ୟ ବ୍ୟାକୁଳ ହେଇ ପଡୁଛନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଧରି ଦେବର୍ଷି ନାରଦ ଭିତରକୁ ପ୍ରବେଶ କରିଗଲେ। ଦେଖିଲା ବେଳକୁ ବ୍ରହ୍ମା ବସିଛନ୍ତି। ବ୍ରହ୍ମାକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ଭାବୁଛନ୍ତି, ଇଏ କଣ ମୋର ସେଇ କାଳିଆ ସାଆନ୍ତ, ଇଏ କଣ ମୋର ସେଇ ଜଗନ୍ନାଥ ଏଇ ରୂପରେ ବସିଛନ୍ତି? ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଭଗବାନ ଦେବ ଦେବେଶ ଭକ୍ତାନୁଗ୍ରହକାରକ ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତିଂ ପ୍ରକୁର୍ବତ। ବୋଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଭଗବାନ ଦେବ ଦେବେଶ ଭକ୍ତାନୁଗ୍ରହକାରକ, ହେ ଭକ୍ତର ଅନୁଗ୍ରହକାରୀ ହେ ଭଗବାନ, ମୁଁ ଆପଣଙ୍କର ପ୍ରପନ୍ନ ଶରଣାଗତ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ନିବେଦନ କରୁଛି, ଆପଣ ଟିକେ କୃପା କରି ମର୍ତ୍ତ୍ୟକୁ ଚାଲିବା ହୁଅନ୍ତୁ। ଓହୋ ଇନ୍ଦ୍ରଦ୍ୟୁମ୍ନ, ମୁଁ ଜାଣିଛି ତୁ ମର୍ତ୍ତ୍ୟରେ ଗୋଟିଏ ସୁନ୍ଦର କୀର୍ତ୍ତି କରିଛୁ, ବିଶ୍ୱ ଚିନ୍ତାମଣି ଭଗବାନ ଜଗନ୍ନାଥଙ୍କୁ ତୁ ପ୍ରକଟ କରିଛୁ, ମତେ ନିମନ୍ତ୍ରଣ କରିବାକୁ ଆସିଛି ଏଇ କଥା ତ? ନା ଆଜ୍ଞା ହଁ, ମୁଁ ନିମନ୍ତ୍ରଣ କରି ଆସିଛି, ଆପଣ ଟିକେ କୃପା କରି ଚାଲନ୍ତୁ, ମହାପ୍ରଭୁଙ୍କୁ ମନ୍ଦିର ଭିତରେ ବିଜେ କରିବା ହେବେ, ପ୍ରତିଷ୍ଠା କରିବା ହେବେ। ବ୍ରହ୍ମା ହସିଦେଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ, ତମେ ଯେତିକି ସମୟ ବାହାରେ ଅପେକ୍ଷାରେ ରହିଲ, ପୃଥିବୀରେ କେତେଥର ପ୍ରଳୟ ହେଇଯିବଣି ତମେ ଜାଣିନ ଏ କଥା। କାହିଁକି ନା ମର୍ତ୍ତ୍ୟରେ ଯେତେବେଳେ 365 ଦିନ ହୁଏ, ସ୍ୱର୍ଗରେ ପିତୃଲୋକରେ ମାତ୍ର ଗୋଟିଏ ଦିନ ହୁଏ। ସେଇଥିପାଇଁ ଆପଣମାନଙ୍କ ବାପା ମାଙ୍କର ଶ୍ରାଦ୍ଧ ଦେଲେ ଆପଣମାନେ କହନ୍ତି ବାପାଙ୍କ ଦିନ ଦିଆ ହେଇଥିଲା, ମାନେ ଡେଲି ସେ ଖାଆନ୍ତି। ଆମର ଯୋଉଟା ମର୍ତ୍ତ୍ୟରେ 365 ଦିନ ବର୍ଷେ, ତାଙ୍କର ଦିନେ। ସେମିତି ଭୂ ଭୁବ ସ୍ୱହ ମହାଜନ ତପ ସତ୍ୟ, ପ୍ରତ୍ୟେକ ଲୋକରେ ଏମିତି 2n square ନିୟମ, 10 ସ୍କୋୟାର ନିୟମ ଅନୁସାରେ ଇଏ ସମୟ କାଳଟା ସେଇଭଳି ବଢି ବଢିକି ଯାଇଛି।
ତ ତମେ ଯେତିକି ସମୟ ଆସି ବ୍ରହ୍ମଲୋକରେ ପ୍ରତୀକ୍ଷା କଲ, ସେତିକି ସମୟ ତମର କେତେ ଯୁଗ ଚାଲିଗଲାଣି, ନା ତମ ରାଜ୍ୟ ଅଛି, ନା ତମର କେହି ନିଜର ପରିବାର ବର୍ଗ ଥିବେ। ତେଣୁ ତମେ ଯାଅ, କିନ୍ତୁ ଅକ୍ଷୟ କୀର୍ତ୍ତି ତୁମର ମନ୍ଦିର ଥିବ, ତମେ ସେଇଠି ଥାଇ ସ୍ମରଣ କର, ଯଦି ଠିକ ଠାକ ଅଛି ମୁଁ ନିଶ୍ଚୟ ଯାଇକରି ପହଞ୍ଚିବି। ବ୍ରହ୍ମାଙ୍କର ଅନୁମତି ମିଳିଗଲା। ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ସ୍ୱର୍ଗରୁ ବ୍ରହ୍ମଲୋକରୁ ମର୍ତ୍ତ୍ୟକୁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି, ତାଙ୍କର ଆଉ ବଂଶଜ କେହି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର ବଂଶ ସମସ୍ତେ ପ୍ରଳୟ ହେଇଗଲାଣି, ଚାଲିଗଲାଣି ସମସ୍ତେ। ସେଇ ଯୋଉ ମନ୍ଦିର ପ୍ରଳୟ ଜଳରେ ବୁଡ଼ି ଯାଇଥିଲା, ବାଲୁକା ଦ୍ୱାରା ଆଚ୍ଛାଦିତ ହେଲା, ଯାହା ଆମେ ଶୁଣିଛେ ଇତିହାସରେ। ଗାଲୁ ମାଧବ ରାଜା ତାର ଘୋଡ଼ାଟାକୁ ବାଜି ନୀଳଚକ୍ରର ବାଜିଲା ବେଳକୁ ଖୋଳୁ ଖୋଳୁ ବିରାଟ ମନ୍ଦିର ବାହାରିଲା। ସେ ମନ୍ଦିରକୁ ଦେଖି ସେ କ'ଣ କଲା, ସେଠି ମାଧବ ମୂର୍ତ୍ତି ରଖିକିରି ପୂଜା କଲା। ଯୋଉ ମାଧବ ଅଦ୍ୟାବଧି ଜଗନ୍ନାଥ ମନ୍ଦିରରେ ବେଢ଼ାକାଳୀଙ୍କର ଡାହାଣରେ, ଭୁବନେଶ୍ୱରୀଙ୍କର ବାଁ ପଟରେ, ଲକ୍ଷ୍ମୀ ଠାକୁରାଣୀଙ୍କ ବାଁ ପଟରେ ଡାହାଣ ପଟରେ ଅଛନ୍ତି ନୀଳ ମାଧବ ମନ୍ଦିର। ସୂର୍ଯ୍ୟ ଉଦୟ ହେଲେ ଆଗ ତାଙ୍କ ପାଦ ଉପରେ ପଡ଼ିବେ। ଆପଣ ଯଦି କେହି ନଜର ରଖିଥିବେ ଦେଖିବେ, ପୁରୀ ମନ୍ଦିର ଭିତରେ ସବୁ ମନ୍ଦିରରେ ସେବାୟତ ହେଉଛନ୍ତି ବ୍ରାହ୍ମଣ, କିନ୍ତୁ ଗୋଟିଏ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ମାଧବ ମନ୍ଦିର, ଯୋଉଠି ବ୍ରାହ୍ମଣ ମାନେ ପୂଜା କରନ୍ତିନି, ଦଇତା ମାନେ ପୂଜା କରନ୍ତି। ତାଙ୍କ ବେକରେ ପଇତା ନାହିଁ, କାନ୍ଧରେ ପଇତା ନାହିଁ, କାରଣ ସେମାନେ ଦଇତା, ସେମାନେ ହେଉଛନ୍ତି ବିଶ୍ୱାବସୁ ବଂଶଧର, ଶବର ବଂଶଧର, ସେମାନଙ୍କର ପଇତା ନାହିଁ, ସେମାନେ କିନ୍ତୁ ସେବା କରନ୍ତି ମହାପ୍ରଭୁଙ୍କର। ତେଣୁ ସିଏ ମାଧବ ମୂର୍ତ୍ତି ରଖିକି କହିଲା, ମନ୍ଦିରଟା ପଡ଼ିଛି ଫାଙ୍କା କାହିଁ ପକେଇ ପୂଜା କରୁଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ପହଞ୍ଚିଲେ, ଇନ୍ଦ୍ରଦ୍ୟୁମ୍ନ କହିନାହାନ୍ତି ମୋ ମନ୍ଦିର ବୋଲି, କିନ୍ତୁ ଅନୁରୋଧ କରିଛନ୍ତି, ଭାଇ ମୁଁ ମାଳବ ଦେଶରୁ ଆସିଥିଲି, ଅନେକ ଅର୍ଥ ବ୍ୟୟ କରି ଏ ସୁନ୍ଦର ମନ୍ଦିର ନିର୍ମାଣ କରିଛି, ମହାପ୍ରଭୁ ଜଗନ୍ନାଥ ସେପଟେ ପ୍ରତୀକ୍ଷା କରିଛନ୍ତି, କୋଉଠି? ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ସେଇ ପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ହେବ। ସ୍ୱୟଂ ବ୍ରହ୍ମଲୋକରୁ ବ୍ରହ୍ମା ଆସୁଛନ୍ତି ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ। ଇଏ ମନ୍ଦିର ପ୍ରତିଷ୍ଠା ସରିଲା ପରେ ଇଏ ମନ୍ଦିର ଦାୟିତ୍ୱ ତୁ ବି ନେବୁ, ମୋତେ ଆଉ ମର୍ତ୍ତ୍ୟରେ ରହିବାର କିଛି ଆବଶ୍ୟକତା ନାହିଁ, ମୁଁ ପୁଣି ଚାଲିଯିବି, କାରଣ ସମୟ ମୋର ହେଇଗଲାଣି। ତୋର ମଧ୍ୟ ସେ ମନ୍ଦିରର ମାଲିକ ତୁ ହ, କିନ୍ତୁ ସୁଯୋଗ ଦେ। ତେଣୁ ଗାଲୁ ମାଧବ ବୁଝିଛୁ, ଯଦି ଏତେ ବଡ଼ କଥା ହବ, ସ୍ୱୟଂ ବ୍ରହ୍ମା ଏଠିକି ଆସିବେ, ଆଉ ବିରୋଧ କରିବାରେ କ'ଣ ଅଛି, ଆମେ ସହଯୋଗ କରିବା। ଉଭୟ ପରସ୍ପର ମିଶିଛନ୍ତି ଏବଂ ସେଇଠି ବ୍ରହ୍ମ ଲୋକରେ ଥିବା ବ୍ରହ୍ମାକୁ ସ୍ମରଣ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ମରଣ କରିଛନ୍ତି, ବ୍ରହ୍ମା ନିଜର ସୁନ୍ଦର ପୁଷ୍ପକ ଯାନ ଭଳି ଏକ ଦିବ୍ୟ ସୁନ୍ଦର ଭାସମାନ ବିମାନ ତା ଉପରେ ଆରୂଢ଼ ହେଇଛନ୍ତି। ଅନେକ ମୁନି ଋଷିଙ୍କୁ ସାଥିରେ ଧରିଛନ୍ତି, ଋଚିଜ ବ୍ରାହ୍ମଣମାନଙ୍କୁ ସାଥିରେ ଧରିଛନ୍ତି। ଚନ୍ଦନର ଛେରା ଅଜାରି ହେଇ ପଡୁଛି, ପୁଷ୍ପବୃଷ୍ଟି ହେଉଛି। ବ୍ରହ୍ମା ଧୀରେ ଧୀରେ ଆକାଶ ମାର୍ଗରେ ଆସି ଆଜି ସମୁଦ୍ର କୂଳରେ ଯୋଉ ଜାଗାରେ ମଣିଷ ମରିଗଲା ପରେ ଦାହ କରାଯାଏ, ତାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଉଛି। କାହିଁକି? ସ୍ୱର୍ଗକୁ ସିଏ ଥିଲା ଦ୍ୱାର, ସେଇ ବାଟ ଦେଇ ସ୍ୱର୍ଗରୁ ବ୍ରହ୍ମା ଆସିଥିଲେ। ଯେମିତି ଆମର ଭୁବନେଶ୍ୱରରେ ଏୟାରପୋର୍ଟ ଅଛି, ଆପଣ ଚାହିଁବେ ଆମ ରସିକନଗର ଗାଁରେ କାହିଁକି ଓହ୍ଲଉନି ଏରୋପ୍ଲେନ୍ ହବ, ଏଠି ଓହ୍ଲେଇବ, ତା ପାଇଁ ଗୋଟେ ଫିଲ୍ଡ ଦରକାର ନା। ଆଉ ସେମିତି ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଜାଗା ହେଇଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ତ ସେମିତି ବ୍ରହ୍ମା ଯୋଉ ଜାଗାରେ ଓହ୍ଲେଇଲେ, ସ୍ୱର୍ଗରୁ ଓହ୍ଲେଇଥିବାରୁ ସେ ଜାଗାଟିର ନାଁ ହେଉଛି ସ୍ୱର୍ଗଦ୍ୱାର। ଆମ ଓଡ଼ିଆ ମାନଙ୍କର ଜଗନ୍ନାଥ ପ୍ରେମୀ ଲୋକମାନଙ୍କର ବିଶ୍ୱାସ ଅଦ୍ୟାବଧି ରହିଛି, ମରିଗଲା ପରେ ମଧ୍ୟ ଇଂଲଣ୍ଡ, ଚୀନ, ଜାପାନ, ଆମେରିକା, ହଲାଣ୍ଡରେ ଗୋଟେ ଲୋକ ମରୁ, ସେ ଜଗନ୍ନାଥ ପ୍ରେମୀ ହେଇଥିବ, ତା ପୁଅକୁ କହିବ, ବାପାରେ ମତେ ତୁ ଯେତେ ଟଙ୍କା ପଛେ ଖର୍ଚ୍ଚ ହବ, ମୋ ଦେହକୁ ଟିକେ ନେଇକରି ସ୍ୱର୍ଗଦ୍ୱାରରେ ଦାହ କରିଦେବୁ। କାରଣ ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପା ନିଧି। କାରଣ ସେଇ ଜାଗାକୁ ଗଲେ ଗଙ୍ଗାୟାମ ଜଳେ ମୁକ୍ତି, କାଶୀବାସಂ ଜଳସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗା ଜଳରେ ଯଦି ଦେହକୁ ଛାଡ଼ିଲେ ମୁକ୍ତି ମିଳିବ। କାଶୀବାସମ ଜଳେ ସ୍ଥଳେ, କାଶୀର ଜଳରେ ହଉ କି ସ୍ଥଳରେ ହଉ ମୁକ୍ତି ମିଳିବ। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳରେ ହଉ କି ସ୍ଥଳରେ ହଉ କି ଅନ୍ତରୀକ୍ଷରେ ହଉ, ଯଦି ଶ୍ରୀକ୍ଷେତ୍ରରେ ଦେହ ଛାଡ଼ିଲେ ମୋର ଶ୍ରୀକ୍ଷେତ୍ରରେ ମରଣ ହଉ ମହାବାହୁ, ଯଦି ହେଇଗଲା, ସେଇଠି ଯଦି ଶରୀର ଯାଇ ପହଞ୍ଚିଗଲା, ମୁକ୍ତି ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଯେମିତି ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି, ଖବର ପହଞ୍ଚିଗଲା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବେ ଆପଣ ଏୟାରପୋର୍ଟରେ ଦେଖିବେ, ଏବେ ତ ଆଧୁନିକ ବ୍ୟବସ୍ଥା ହେଲାଣି, ନହେଲେ ଆଦେହରେ ଠେଲା ହେଇକି ଯାଇକରି ପାହାଚ ଲାଗୁଥିଲା, ପାବଛ ସବୁ ଲାଗୁଥିଲା। ଏବେ କେତେ ଜାଗାରେ ଯୋଉଟାକ ଏତେ ଡେଭଲପ କରିନି ଯୋଉ ଏୟାରପୋର୍ଟ, ସେଠି ପେଲା ଗାଡ଼ି ନେଇକରି ଠେଲା ପାହାଚ ଲଗାଉଛି। ତ ସେଦିନ ବ୍ରହ୍ମାଙ୍କର ଯୋଉ ଲାଗିଲା ଯାନ, ବ୍ରହ୍ମ ଯାନ, ସିଏ ଯାନ ତଳକୁ ଲାଗିବନି, କାହିଁକି ନା ସେଟା ବ୍ରହ୍ମଲୋକରୁ ଆସିଛି ନା, ସିଏ ତଳେ ଲାଗିବାର ବ୍ୟବସ୍ଥା କିଛି ନାହିଁ। ଆଗରୁ ମଧ୍ୟ ଦେବର୍ଷି ନାରଦ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ, ଏଇ ସାଇଜର ପାବଚ ତିନିଟା ସୁବର୍ଣ୍ଣର ପାବଚ ନିର୍ମାଣ କର। ତିନି ଥାକିଆ ସୁବର୍ଣ୍ଣ ପାବଚ ହେଇଛି। ସେ ତିନି ଥାକର ପାବଚକୁ ନେଇକରି ବ୍ରହ୍ମାଙ୍କ ଯାନ ଦେହରେ ସ୍ୱର୍ଗଦ୍ୱାରରେ ଲଗେଇ ଦିଆଗଲା। ଏଣେ ଚନ୍ଦନର ଛିରା ପଡ଼ିଲା। ପବିତ୍ର ଅପବିତ୍ରଂ ପବିତ୍ର ବା ସର୍ବପୁସ୍ତଂ ଗତ ପିବା ଯସ୍ମରିତ ପୁଣ୍ଡରୀକାକ୍ଷ ସ ବାହ୍ୟା ଅଭ୍ୟନ୍ତର ସୂଚୀ। ଆମେ ପୁଣ୍ଡରୀକାକ୍ଷଙ୍କର ନାମକୁ ସ୍ମରଣ କଲେ ଭିତର ବାହାର ସୂଚୀ ହେଇଯାଏ। ବ୍ରହ୍ମା ଆସୁଛନ୍ତି ତ ଆଗରେ ଚନ୍ଦନ ଛିରା ପଡ଼ିଲା, କସ୍ତୁରୀ ଅଗୁରୁ ଛିଞ୍ଚାଇ ଚାଲିଛି, ପୁଷ୍ପବୃଷ୍ଟି ହେଉଛି, ସେବକମାନେ ଜୟ ଜୟକାର ଧ୍ୱନି କରୁଛନ୍ତି, ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କରୁଛନ୍ତି। ଏହି ସମୟରେ ବ୍ରହ୍ମା କଣ କରୁଛନ୍ତି? ଆନନ୍ଦ ଭାବରେ ଧୀରେ ଧୀରେ ଯାଇକି ବଡ଼ ଦାଣ୍ଡରେ ପହଞ୍ଚିଗଲେ। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଯେତେବେଳେ ପହଞ୍ଚିଗଲେ ସେଇ ସମୟରେ ଦେଖୁଛନ୍ତି ତିନୋଟି ରଥ ନିର୍ମାଣ ସରିଛି। ଗୁଣ୍ଡିଚା ପ୍ରଥମ ସିନା ଏବେ ରଥଯାତ୍ରା ଏପଟୁ ସେପଟକୁ ହଉଛି, କିନ୍ତୁ ଅତୀତରେ ସେପଟୁ ରଥ ଏପଟକୁ ଆସିଲା ପ୍ରଥମ ଥର ପାଇଁ। କାରଣ ମୂର୍ତ୍ତି ନିର୍ମାଣ ହେଇକି ସେଠି ଥୁଆ ହେଇଛନ୍ତି। ଭଗବାନ ନିଜେ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ଏମିତିଆ ତିନିଟା ରଥ କର। ପ୍ରଥମ ରଥ ହବ ଜଗନ୍ନାଥଙ୍କ ପାଇଁ କଣ ରଥ ନା, ସେ ରଥର ନାଁ ହବ ନନ୍ଦିଘୋଷ ରଥ। ବଳଦେବଙ୍କ ପାଇଁ ଯୋଉ ରଥ ହବ ତା ନାଁ ହବ ତାଳଧ୍ୱଜ ରଥ। ଆଉ ମା ସୁଭଦ୍ରାଙ୍କ ପାଇଁ ଯୋଉ ରଥ ହବ ତା ନାଁ ହଉଛି ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥ। ଆଉ ରଥର ଚକ କେତେ ହବ ତାହା ମଧ୍ୟ ଭଗବାନ ସ୍ୱୀକୃତ କରିଛନ୍ତି ସ୍କନ୍ଦ ପୁରାଣରେ। ଯୋଉଟା ନନ୍ଦିଘୋଷ ରଥ ତାର ହଉଛି 16 ଚକ, ତାଳଧ୍ୱଜ ହଉଛି 14 ଚକ, ଆଉ ଦେବୀ ଦଳନ ବା ଦର୍ପ ଦଳନ ପଦ୍ମଧ୍ୱଜ ରଥର ଚକ ହଉଛି 12। ମିଶେଇ ଦଉନାହାନ୍ତି କେତେ ହଉଛି ରଥର ଚକ ସଂଖ୍ୟା? 42। 16 ଯୁକ୍ତ 14 ଯୁକ୍ତ 12 ସମାନ 42। ଗଡ଼ିକିରି ଯାଉଛି 42, ଗଡ଼ିକିରି ଯାଉଛି 42, ତାର ଚକ ମୋଟ ହେଲା କେତେ? 84। ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି,
ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି।
କେତେ ଦୁଃଖ ଏ ଜୀବନେ, କେତେ ଦୁଃଖ
ଦୁଃଖ ଏ ଜୀବନେ ଗଲାଣି ଚାଲି, କେତେ ଦୁଃଖ ଏ ଜୀବନେ ଗଲାଣି ଚାଲି। ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି। ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, ଶରଧା ବାଲି।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ବାବା ବୁଦ୍ଧନାଥ ଦାସ କହୁଛନ୍ତି, ଦେହ ମୋର ବଡ଼ ଦାଣ୍ଡ ଶରଧା ବାଲି, କେତେ ଦୁଃଖ ଏ ଜୀବନେ ଗଲାଣି ଚାଲି। ଏ ବା ଯାଉଛି 42 ଚକ, ଆସୁଛି 42 ଚକ, ତାହେଲେ ଚକ ସଂଖ୍ୟା ହେଲା 84। ଆମେ ସମସ୍ତେ ନିଜ ହାତରେ ନିଜେ ମାପିଲେ ଚର୍ମ ବେଡ଼ିଛି ସିନା 84 କି,
ଚର୍ମ ବେଢ଼ିଛି ସିନା 84 କି,
ଚିତ ତୁ ଦିଅ ନୀଳ ଗିରିବାସିକି ରେ।
ଗିରିବାସୀ କି। ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି ରେ, ଗିରିବାସୀ କି।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ କଠୋପନିଷଦର ମୀମାଂସା, କଠୋପନିଷଦ। ତାହେଲେ ଏ ରଥଯାତ୍ରା ଯୋଉ ଜଗନ୍ନାଥଙ୍କର ଚାଲିଛି, ଏ କଣ? ଇଏ କେବେଠୁ? ଇଏ ସତ୍ୟଯୁଗରୁ ଚାଲିଛି, ଆଜି ନୁହେଁ। କଠୋପନିଷଦରେ କହିଲେ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହ ମେବ ଚ। ହେଲେ ଆତ୍ମାନଂ ରଥିନାଂ ବିଦ୍ଧି, ଆତ୍ମା ହେଉଛି ରଥି, ଏ ଶରୀର ହେଉଛି ଗୋଟେ ରଥ, ବୁଦ୍ଧି ହେଉଛି କଣ? ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ଇଏ କଠୋପନିଷଦର ମହାନ ବାଣୀକୁ ଆମର ପ୍ରାଣପ୍ରିୟ ଗୁରୁଦେବ ବଡ଼ ସୁନ୍ଦର ଭାବରେ ଆହୁରି ସରଳ କରିଦେଲେ। ହେଲେ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ,
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ,
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ ଏ ଦେହ ହେଉଛି ଗୋଟିଏ ରଥ। ସେଦିନ ସେ ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିରାଜମାନ କରିଛନ୍ତି। ବ୍ରହ୍ମା ଆସିକରି ପହଞ୍ଚିଗଲେ। ବ୍ରହ୍ମା ଆସି ପହଞ୍ଚି ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। କହିଲେ, ପ୍ରଭୁ ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜା ଦେବ ଜାତହಂ ବିଶ୍ୱ ସୃଷ୍ଟି କୃତ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ, ହେ ପ୍ରଭୁ, ଆପଣ ତ ଜଗତର ଆଧାର ପୁରୁଷ, ମୁଁ ଆପଣଙ୍କ ନାଭି ପଦ୍ମରୁ ସୃଷ୍ଟି ହେଇଛି। ଜନ୍ନାଭି ପଙ୍କଜା ଦେବ ଜାତହଂ ବିଶ୍ୱ ସୃଷ୍ଟି କୃତୁ। ମୁଁ ଆପଣଙ୍କ ନାଭିରୁ ସୃଷ୍ଟି ହେଇକରି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି। ଆଉ ବ୍ରହ୍ମରେ ପୁଣି ବ୍ରହ୍ମ ପ୍ରତିଷ୍ଠା ମୁଁ କରିବାକୁ କିଏ? ବରଂ ଆପଣ କୃପା କରି ମୋତେ ଦର୍ଶନ ଦେଇଛନ୍ତି, ମୋର ଅହୋ ଭାଗ୍ୟ, ମୁଁ ଆପଣଙ୍କୁ ଦର୍ଶନ ପାଇଲି। ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରିଛନ୍ତି। ହେ ଆଦି, ହେ ଅନାଦି, ହେ ଅଗତିର ଗତି, ହେ ଅନାଥର ନାଥ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ କୃପା କରି ସ୍ଥାଣୁର ଚଳେଇମତି ସନାତନ। ଆପଣ ତ ଅଚଳ ବିଗ୍ରହ, ଚଳନ୍ତିନି କେବେ, କିନ୍ତୁ ଭକ୍ତ ପାଇଁ ଟିକେ ଚାଲିବା ହୁଅନ୍ତୁ। ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ପହଣ୍ଡି ଆରମ୍ଭ ହେଇଗଲା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର, ସୁଦର୍ଶନ ଚାରି ଜଣ ଯାକ ଧାଡ଼ି ପହଣ୍ଡିରେ ଆଗ ଗଲେ। ବଡ଼ଦେବ ବଡ଼ ଠାକୁର ସୁଦର୍ଶନ ଆଗ ଗଲେ, ତା ପାଖରେ ପରେ ପରେ ବଳଦେବ, ତାଙ୍କ ପରେ ପରେ ମା ସୁଭଦ୍ରକା, ଶେଷରେ କିଏ ଆସିଲେ? ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାଲ ମୁହିରେ,
ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିରେ,
ପଛରେ ଆସେ କାଳିଆ
ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଆଶ୍ରୟ ନାହିଁ, ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଆଶ୍ରୟ ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ମହାପ୍ରଭୁ ଯାଇ ପହଞ୍ଚିଗଲେ। ଭଗବାନ ନିଜେ କ'ଣ କରିଛନ୍ତି? ବ୍ରହ୍ମା ନିଜେ କଲେନି, କହିଲେ ବ୍ରହ୍ମ ହେବ ଦାରୁ ହେବ ବ୍ରହ୍ମ, ବ୍ରହ୍ମ ହେବ ଦାରୁ। ଯିଏ ତ ଦାରୁ ସିଏ ବ୍ରହ୍ମ, ଯିଏ ବ୍ରହ୍ମ ସିଏ ଦାରୁ। ସମସ୍ତଙ୍କର ଦୁଃଖ ଯିଏ ଦୂରୀଭୂତ କରନ୍ତି ସିଏ ଦାରୁ। ମୁଁ କ'ଣ ବ୍ରହ୍ମା ପ୍ରତିଷ୍ଠା କରେଇବି? ପ୍ରତିଷ୍ଠା ମାନେ ପିଣ୍ଡିକା ପ୍ରତିମା ଯୋଗ is equal to ପ୍ରତିଷ୍ଠା। ପିଣ୍ଡିକା ଯେଉଁ ହେଇଥିଲା ତା ଭିତରେ ପ୍ରତିମାକୁ ଥୋଇଛନ୍ତି। ଭରଦ୍ୱାଜ ମୁନିଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ ସୁସମ୍ପନ୍ନ ହେଇଛନ୍ତି। ସୁସମ୍ପନ୍ନ ହେଲା ପରେ କ'ଣ ହେଇଛି ଆଜ୍ଞା? ବ୍ରହ୍ମା ସେଠି ନୃସିଂହ ମନ୍ତ୍ର ଜପ କରୁଛନ୍ତି। ନୃସିଂହ ମନ୍ତ୍ର ଜପ କରୁ କରୁ ଯେଉଁ ଚାରୋଟି ମୂର୍ତ୍ତି ଥୁଆ ହେଇଥିଲେ ସିଂହାସନ ଉପରେ, ଇଏ ହଠାତ୍ ଚାରି ମୂର୍ତ୍ତି ଯାକ ଏକତ୍ରିତ ହେଇଗଲେ। ଯେମିତି ପଦାର୍ଥର ତିନୋଟି ଅବସ୍ଥା ଅଛି, solid, liquid and gas, properties of matter. ଗୋଟିଏ ଜଳ ଯେତେବେଳେ ତାପମାତ୍ରା ନର୍ମାଲ ଅଛି ସେ ଜଳ ଅବସ୍ଥାରେ ଅଛି। ଯେତେବେଳେ ମାଇନସ୍ ଡିଗ୍ରୀ ହେଇ ଆସିଯାଉଛି ସେ ବରଫ ହେଇଯାଉଛି, କଠିନ ହେଇଯାଉଛି। ଯେତେବେଳେ ଅଧିକା ଗ୍ୟାସ୍ ହେଇଯାଉଛି, ତାପମାତ୍ରା ଗ୍ୟାସ୍ ହେଇଯାଉଛି। ସେମିତି ଜଗନ୍ନାଥ ମହାପ୍ରଭୁ ସେ ନିର୍ଗୁଣ ନିରାକାର, ସେ ପୁଣି ସଗୁଣ ସାକାର, ସେ ରୂପରେଖ ନାହିଁ, ଏ ଶୂନ୍ୟ ଦେହି ଅଛ ଉଦୟ ଶୂନ୍ୟ ବ୍ରହ୍ମ, ପୁଣି ଭକ୍ତ ପାଇଁ ଲୀଳା କରିବା ପାଇଁ ପୂର୍ଣ୍ଣ ବ୍ରହ୍ମ ହେଇଯାଆନ୍ତି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ଯେତେବେଳେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ବୋଲ ନୃସିଂହ ଭଗବାନ କି
ଜୟ।
ଭଗବାନ ନୃସିଂହ ରୂପ ଧାରଣ କଲେ। ଚାରୋଟି ମୂର୍ତ୍ତି ଏକାଠି ହେଇଗଲା। ଦେଖିଲା ବେଳକୁ ଆଉ ଦାରୁ ମୂର୍ତ୍ତି ନାହାନ୍ତି। ସିଂହାସନ ପୁରା ହା ହା ହା, ବିକଟାଳ ଦନ୍ତପତି, ଆଲୁଳାୟିତ କେଶରାଶି, ଭୟଙ୍କର ଜିଭ କୁଦି ପକେଇଲେ ସିଂହାସନ ଉପରେ। ଯେତେବେଳେ ଏତେ ସିଂହାସନ ଉପରେ ଆଉ ଜଗନ୍ନାଥ ନାହାନ୍ତି, ନୃସିଂହ, ଦେଖିକରି ଇନ୍ଦ୍ରଦ୍ୟୁମ୍ନ ପୁରା ଛାନିଆ, କାରଣ ଏତେ ପଇସା ଖର୍ଚ୍ଚ କରି ମନ୍ଦିର ତିଆରି କଲା, ଦେଖିଲା ବେଳକୁ ଗୋଟେ ସିଂହ କ'ଣ ଠାକୁର ମନ୍ଦିର ବି କୁଆଡ଼େ ଆଇଲାଣି, ପୁଣି ଜଗନ୍ନାଥ କୁଆଡ଼େ ଗଲେଣି। ସେଇ ସମୟରେ ବ୍ରହ୍ମା କହିଲେ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନସ୍ୟ ଜନ୍ମାନି ତ୍ୱୟି ଭକ୍ତିଂ ପ୍ରକୁର୍ବତ ସହସ୍ରଂ ସମତୀତାନି ତଦନ୍ତେ ତ୍ୱାମଲୋକୟତ୍। ହେ ପ୍ରଭୁ, ଆପଣଙ୍କ ପାଇଁ ଇଏ ଇନ୍ଦ୍ରଦ୍ୟୁମ୍ନ କେତେ ଜନ୍ମ ତାର ବିତି ଯାଇଛି, ଆପଣ ଟିକେ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ ପ୍ରଭୁ, ଏ ଯୋଉ ଭୟଙ୍କର ରୂପ ଧରିଛନ୍ତି ଏ ରୂପକୁ ଟିକେ ସମ୍ବରଣ କରନ୍ତୁ ପ୍ରଭୁ। କାହିଁକିନା ଆପଣମାନେ ଭାଗବତରେ ଶୁଣିଛନ୍ତି, ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ ତବ କର କମଳ ବରେ ନଖମାଦ୍ଭୁତ ଶୃଙ୍ଗಂ
ନଖମଦ୍ଭୁତ ଶୃଙ୍ଗ ଲଳିତ ହିରଣ୍ୟକଶିପୁତନ ଭୃଙ୍ଗ, ଲଳିତ ହିରଣ୍ୟକଶିପୁତନ ଭୃଙ୍ଗ, କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। କେଶବଧୃତ ନରହରି ରୂପ, କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଭୟଙ୍କର ରୂପ ଧରିଥିଲେ ନରସିଂହ ଭଗବାନ ଯେତେବେଳେ ପ୍ରହ୍ଲାଦ ପାଇଁ ବାହାରିଥିଲେ ପ୍ରଭୁ, ଏଭଳି ରୂପ ହେଲା ଯେ ଦେବତାମାନେ ମଧ୍ୟ ନୃସିଂହଙ୍କ ରୂପକୁ ଦେଖିକିରି ଭୟ କରିଗଲେ, ହା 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 ହେଇଗଲେ। କାହିଁକିନା ଭଗବାନ ହିରଣ୍ୟକଶ୍ୟପକୁ ନିଜେ ଜଙ୍ଘରେ ପକେଇ ବିଦାରଣ କରି ତା ରକ୍ତକୁ ଶୋଷି ପକେଇଲେ, ତା ଅନ୍ତବିଜୁଳା ଅନ୍ତନାଡ଼ିକି ସବୁ ଦେହ ଯାକ ପକେଇଲେ। ଏ ରୂପକୁ ଶାନ୍ତ କରିବ କିଏ? ଅନ୍ୟମାନେ କହିଲେ ବ୍ରହ୍ମାକୁ ଟିକେ ଯାଇ ଶାନ୍ତ କର। ବ୍ରହ୍ମା ଗଲେ ପାରିଲେନି, ଶଙ୍କର ଗଲେ ପାରିଲେନି, ମା ଲକ୍ଷ୍ମୀ ଗଲେ ପାରିଲେନି। କିନ୍ତୁ ଯେତେବେଳେ ପ୍ରହ୍ଲାଦକୁ ଯାଇକିରି ଦେବତାମାନେ କହିଲେ ବାପ ତୁ ତାଙ୍କୁ କାହିଁକି ସେ ଖୁଣ୍ଟରୁ ବାହାର କଲୁ କହିଲୁ? ଚଞ୍ଚଳ ପୁରା ନ ନେଲେ ସମସ୍ତଙ୍କୁ ସେ ଜଳଖିଆ କରିଦେବେ। ବ୍ରହ୍ମାଙ୍କୁ ମାନେ ନୃସିଂହକୁ ଦେଖିକିରି ପ୍ରହ୍ଲାଦ କାହିଁକି ଡରିବ? ଯିଏ ଜଳରେ ବୁଡ଼ିଲାନି, ନିଆଁରେ ପଡ଼ିଲାନି, ଅସ୍ତ୍ରରେ ଛିଡ଼ିଲାନି, ପବନରେ ଉଡ଼ିଲାନି, ସେ ଡରିବ? ଯେମିତି ପ୍ରହ୍ଲାଦ ଯାଇ ନୃସିଂହଙ୍କ ସାମ୍ନାରେ ପହଞ୍ଚିଛନ୍ତି, ନିଆଁ ହୁତୁ ହୁତୁ ହିଁ ଜଳୁଥିବ, ଯଦି ତାପରେ ପାଣି ଢାଳିଦେଲେ ଯେମିତି ଶାନ୍ତ ହେଇଯାଏ, ଭୟଙ୍କର କ୍ରୋଧରେ ଜର୍ଜରିତ ହେଇଥିବା ନୃସିଂହ ଭଗବାନ ପ୍ରହ୍ଲାଦକୁ ଦେଖି ଶାନ୍ତ ହେଇଗଲେ। ପ୍ରହ୍ଲାଦକୁ କୋଳେଇ ନେଇଗଲେ, ଚାଟି ପକେଇଲେ ତା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ। କେତେ ଭକ୍ତକୁ ଭଗବାନ ଭଲ ପାଆନ୍ତି। ତେଣୁ ଏଣେ ଯେମିତି ବ୍ରହ୍ମା କହିଛନ୍ତି ଭଗବାନ ଶାନ୍ତ ହେଇଯାଆନ୍ତୁ, ଭଗବାନ ଶାନ୍ତ ହେଇଗଲେ। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଆଜି ତମ ଉପରେ ବହୁତ ପ୍ରସନ୍ନ, କଣ ମାଗୁଛ ମାଗ, ମୁଁ ଆଜି ଦବାକୁ ଚାହୁଁଛି। ଏଇ ସମୟରେ ବ୍ରହ୍ମା କହିଲେ ଦେବର୍ଷି ନାରଦଙ୍କୁ କହିଲେ, ଏଇ ଇନ୍ଦ୍ରଦ୍ୟୁମ୍ନକୁ କୁଆରେ ପ୍ରଭୁ ନିଜେ ଯାଚୁଛନ୍ତି ବର ମାଗେ ମାଗେ, ଯାହା ମାଗିବାର ଅଛି ଏତିକି ମାଗିଦେ ରେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମାଗିବା ପରିସ୍ଥିତିରେ ନଥିଲେ। ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରିବ ସନ,
ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ, ସଚିପତି ପଦ ତୁଚ୍ଛ ମଣୁଥିବି
ତୁଚ୍ଛ ବୋଲ ମହାପ୍ରସାଦ ଭଗବାନ କି।
ସନ୍ନିଧାନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ ପଥେ ଆଞ୍ଜୁଳିରେ ଜଳ ଭରିକିରି ପିଇବି, ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି ବସନ, ସଚି ପଚି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ହେ ପ୍ରଭୁ, ମତେ ଦରକାର ନାହିଁ ଇନ୍ଦ୍ରପଦ, ମାଗିଲେନି କିଛି। ଯେମିତି ନ ମାଗିଛନ୍ତି ଭଗବାନ ନିଜେ ଆଜି କହିଲେ। କଣ ପ୍ରଭୁ କହିଲେ? ବହୁତ ଇଣ୍ଟରେଷ୍ଟିଂ କଥା। ପ୍ରତିମା ଉବାଚ, ମାନେ ନିଜେ ପ୍ରଭୁ କହୁଛନ୍ତି। କଣ କହିଲେ? ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ ଭକ୍ତ୍ୟା ନିଷ୍କାମ କର୍ମ ଭି ବରಂ ଦଦାମି ତେ ଭୂପ ମୟି ଭକ୍ତି ହିଁ ସ୍ଥିରା ତୁତେ। ହେ ଇନ୍ଦ୍ରଦ୍ୟୁମ୍ନ, ତୋର ଯୋଉ ତପସ୍ୟା, ତୋର ଯୋଉ ଭକ୍ତି, ମୁଁ ଆଜି ବହୁତ ପ୍ରସନ୍ନ ହେଇଯାଇଛି ତୋ ଉପରେ। ତେଣୁ ଯାହାକୁ ମୁଁ କେବେ ଦିଏନି ଯୋଉ ଜିନିଷକୁ, ତତେ ଆଜି ମୁଁ ଯାଚିକିରି ଦଉଛି। କଣ ପ୍ରଭୁ ଦେବେ ମତେ? ନା ବରମ ଦଦାମି ତେ ଭୂପ ମୟି ଭକ୍ତି ସ୍ଥିରା ତୁତେ। କହିଲେ ମୋ ଭକ୍ତି ତୋ ଭିତରେ ସ୍ଥିର ହେଇକି ରହିବ, କେବେ ଏ ଭକ୍ତି ତୋଠୁ ତୁଟିବ ନାହିଁ। ଭଗବାନ ସବୁ ଦିଅନ୍ତି, ଭକ୍ତି ଦେବାକୁ ଭଲ ପାଆନ୍ତିନି। କାହିଁକି ପ୍ରଭୁ ଭକ୍ତି ଦେବାକୁ ଭଲ ପାଆନ୍ତିନି?
ନା ଭକ୍ତି ଦେଲେ ଦେଲେ ଭକ୍ତ ପଛରେ ଗୋଡ଼ିବାକୁ ପଡ଼ିବ। ମୁଁ ତାକୁ ଭକ୍ତି ଦେବି କାହିଁକି? ତା ଠିକ କିଏ ଦୃଷ୍ଟି ଦେଲା ପୁଣି ତାକୁ ଦେଖିବି କାହିଁକି? ମୋର ଭକ୍ତି ଦେବାର ନାହିଁ, ଅର୍ଥ ଦରକାର ନେ, ଯଶ ଦରକାର ନେ, କାମ ଦରକାର ନେ, କିନ୍ତୁ ଭକ୍ତିଟି ଅମୂଲ୍ୟ ଧନ,
ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ଜଗନ୍ନାଥ ଭଗବାନ କି। ଭଗବାନ ଏଇ ଅମୂଲ୍ୟ ଧନକୁ କାହାକୁ ଦେବାକୁ ଭଲ ପାଆନ୍ତି? ଆଉ ଯାହା ଯିଏ ନଉଛ ନିଅ, ଭକ୍ତି ମୁଁ ଭକ୍ତି ଦେବି କାହିଁ, ତା ପଛରେ ଗୋଡ଼େଇବି କାହିଁକି? କିନ୍ତୁ ଇନ୍ଦ୍ରଦ୍ୟୁମ୍ନକୁ ଯାଚିକିରି ଦେଇଦେଲେ। କହିଲେ ମୟି ଭକ୍ତି ସ୍ଥିରା ତୁତେ, ମୋ ଭକ୍ତି ତୋ ଭିତରେ ସ୍ଥିର ହେଇକି ରହିବ। ଇନ୍ଦ୍ରଦ୍ୟୁମ୍ନ ତଥାପି କିଛି କହୁନାହାନ୍ତି। ଭଗବାନ ଆହୁରି ପ୍ରସନ୍ନ ହେଇଗଲେ। କହିଲେ ଶୁଣ ଇନ୍ଦ୍ରଦ୍ୟୁମ୍ନ, ମୁଁ ତୁମ ପାଖରେ ଶପଥ କରୁଛି, ସତ୍ୟ କରୁଛି ନା କ'ଣ? ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମହಂ ବ୍ରବୀମି ତେ, ପ୍ରାସାଦେ ପ୍ରତିମା ଭଗ୍ନେ ନାତକ୍ଷମି କଦାଚନ। ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି
ଜୟ।
କହିଲେ ଜଣେ ଜଣଙ୍କ ପାଖରେ ସତ୍ୟ କଲେ ତିନିଥର ସତ୍ୟ କରେ, କିନ୍ତୁ ମୁଁ ଭଗବାନ ହିଁ ଆଜି ତୋ ପାଖରେ ଚାରିଥର ସତ୍ୟ କରୁଛି। ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ପ୍ରଭୁ କ'ଣ ମୋ ପାଖରେ ସତ୍ୟ ଆପଣ କରୁଛନ୍ତି? ଭଗବାନ ନିଜେ କହିଲେ, ଇନ୍ଦ୍ରଦ୍ୟୁମ୍ନ, ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମହಂ ବ୍ରବୀମି ତେ। ସତ୍ୟ ସତ୍ୟ କରି ଚାରିଥର ମୁଁ ତୋ ପାଖରେ ସତ୍ୟ କରୁଛି। ନା ପ୍ରଭୁ କ'ଣ ସେ ସତ୍ୟ? ନା ପ୍ରାସାଦେ ପ୍ରତିମା ଭଗ୍ନେ ନ ତାକ୍ଷାମି କଦାଚନ। ଯଦି ଏ ପ୍ରାସାଦ ଭାଙ୍ଗିଯାଏ, ଏ ମନ୍ଦିର ଭାଙ୍ଗିଯାଏ, ଐତିହାସିକ ମାନେ କହନ୍ତି ବର୍ତ୍ତମାନ ଯେଉଁ ମନ୍ଦିରକୁ ଆମେ ଦର୍ଶନ କରୁଛେ ଇଏ 1200 ମସିହାରେ ତିଆରି ହେଇଛି। ୟା ପୂର୍ବରୁ 6 ଥର ମନ୍ଦିର ଭାଙ୍ଗିକିରି ନୂଆ ମନ୍ଦିର ତିଆରି ହେଇଛି। ଇଏ ମନ୍ଦିର ଭାଙ୍ଗିଗଲେ ଯାଉ ନୂଆ ମନ୍ଦିର ହବନି, କିଛି କଥା ନାହିଁ, ବହୁ କାରିଗର ଅଛନ୍ତି, ପୁଣି ତିଆରି କରିଦେବେ ମନ୍ଦିର। ଜଗନ୍ନାଥ ଚାହିଁଲେ କ'ଣ ଅସମ୍ଭବ? ତେଣୁ ଭଗବାନ କହିଲେ ଯଦି ମନ୍ଦିର ଭାଙ୍ଗିଗଲା କି ମୋ ପ୍ରତିମା ଭାଙ୍ଗିଗଲା, ଜଗନ୍ନାଥଙ୍କ ମୂର୍ତ୍ତି, ଆପଣ ଜାଣିଛନ୍ତି ତକି ଖାଁ ଗୋଟେ ମୋଗଲ ଶାସକ ଥିଲା, ସେ ଜଗନ୍ନାଥକୁ ବାନ୍ଧିକିରି ନେଇକିରି ପୋଡ଼ିଦେଲା। କ'ଣ ଜଗନ୍ନାଥ ଛାଡ଼ିକିରି ପଳେଇଛନ୍ତି କୁଆଡ଼େ? କେତେ ଥର 143 ବର୍ଷ ଜଗନ୍ନାଥ ଯାଇ ସ୍ୱର୍ଣ୍ଣପୁରୀରେ ପାତାଳି ହେଲେ। ଇଏ କେବଳ ଭଗବାନଙ୍କର ଲୀଳା। ଭଗବାନ ନିଜେ ବଜ୍ରଣୀ ଗୋସ୍ୱାମୀ କହିଲେ ଦେଖ ଇନ୍ଦ୍ରଦ୍ୟୁମ୍ନ, ତୋ ଭକ୍ତିରେ ମୁଁ ଏତେ ପ୍ରସନ୍ନ ଯେ ଏ ଦେହଟାକୁ କିଏ ନେଇଯାଇପାରେ, ଏ ମନ୍ଦିରଟାକୁ ଭାଙ୍ଗି ଦେଇପାରେ, କିନ୍ତୁ ପ୍ରାସାଦେ ପ୍ରତିମା ଭଗ୍ନେ ନ ତାକ୍ଷାମି କଦାଚନ, ଏ ସ୍ଥାନକୁ ଛାଡ଼ିକିରି ମୁଁ କୁଆଡ଼େ ଯିବିନି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଏଭଳି ପ୍ରତିଶ୍ରୁତି ପ୍ରଭୁ କାହା ପାଖରେ ଦେଇନଥିଲେ, ଯାହା ଇନ୍ଦ୍ରଦ୍ୟୁମ୍ନ ପାଖରେ ଦେଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ କହିଲା, ଠାକୁରେ ଏବେ ମୋର ସାହସ କୁଳଉଛି, ମୁଁ କିଛି କହିବା ପାଇଁ ଚାହୁଁଛି। ନା କ'ଣ? ନା ଆପଣ ଆଇଲେ ଭଲ ହେଲା, ଏବେ ମତେ କୁହନ୍ତୁ କ'ଣ କ'ଣ କଲେ ଆପଣ ସମସ୍ତଙ୍କୁ ଆନନ୍ଦ ଦେବେ, ଖୁସି ଦେବେ, ଆଉ ଯିଏ ଆସିବ ଆପଣଙ୍କୁ ଦର୍ଶନ କଲେ ଆନନ୍ଦ ପାଇବ। ବୋଲେ ଜଗନ୍ନାଥ ଭଗବାନ କି ତେଣୁ ଭଗବାନ ନିଜ ମୁହଁରେ ନିଜେ କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ, ତୋ ଭକ୍ତିରେ ମୁଁ ବହୁତ ପ୍ରସନ୍ନ।
ଜୟ।
ପ୍ରାସାଦେ ପ୍ରତିମା ଭଗ୍ନେ ନ ତାକ୍ଷାମି କଦାଚନ। ପ୍ରାସାଦ ଭାଙ୍ଗି ଯାଉ, ମନ୍ଦିର ଭାଙ୍ଗି ଯାଉ, ଏ ମୂର୍ତ୍ତି ଭାଙ୍ଗି ଯାଉ, କିନ୍ତୁ ମୁଁ ଏ ସ୍ଥାନ ଛାଡ଼ିକିରି କୁଆଡ଼େ ଯିବି ନାହିଁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ତାହେଲେ କ'ଣ କଲେ ଆପଣ ଟିକେ ସମସ୍ତଙ୍କୁ ଆନନ୍ଦ ବିତରଣ କରିବେ? ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନତ ସ୍ୱଭାବ ଦାରୁ ରୂପಂ ହି ପରଂ ବ୍ରହ୍ମ ବିଧୀୟତେ। ବୋଲେ ଜଗନ୍ନାଥ ଭଗବାନ କି ପ୍ରଭୁ।
ଜୟ।
ଖଣ୍ଡନାଥ ସର୍ବ ଦୁଃଖାନାଂ, ସମସ୍ତ ଦୁଃଖକୁ ଖଣ୍ଡନ କରି ଆପଣ ଅଖଣ୍ଡାନନ୍ଦ ସୁଖ ଦେବେ। କେମିତି? ନା ଭଗବାନ ନିଜେ କହିଲେ, ମୋ ପାଇଁ ତମେ ଦ୍ୱାଦଶ ଯାତ୍ରା କରିବ। ବୋଲ ଶ୍ରୀ ମହାପ୍ରସାଦ ଭଗବାନ କି
ଜୟ।